स्वागतम, स्वागतम, स्वागतम। सांसों की सरगम गाए सुस्वागतम, सांसों की।
ଆଉ ବାପାମାନେ ବି ଆସିଛନ୍ ବହୁତ ସଂଖ୍ୟାରେ। ଦୁଇଟା କାରଣ ଲାଗି ଆସିଛନ୍। ଭାଷଣ ଶୁଣବାର୍ ଲାଗି କମ୍ ଆଏ, କିନ୍ତୁ ଛୁଆମାନେ ଇନ ଯେ ନାଚବେ, ଗାଇବେ, ପୁରସ୍କାର ପାଇବେ, ସେଥିରେ ବେଶୀ ଆକର୍ଷଣ ମା ବାପାର ଥିସି, ହେବାର ସ୍ୱାଭାବିକ ବି ଆଏ। ତ ଇ ସଭା ଯେତ୍କି ଲମ୍ବା ହେବା, ସେତ୍କି ସେମାନେ ଗାଲି ଦେଇ ବସବେ, ଜଲ୍ଦି ସାରତେ କି ନାଇଁ ମାନେ। ଆଉ ଛୁଆମାନେ ବି ତାରନୁ ଅଧିକା ଗାଲି ଦେବେ, ଆମେ ଡ୍ରେସ୍ ପିନ୍ଧିକିରି କେତେ ଦିନ ବେଲ ତକ ବସିକି ରହିମୁ, ଆମେ ନାଚବାର ଅଛି, ଏମାନେ ଖାଲି ଭାଷଣ ଦଉଛନ୍ ବୋଲବେ। ତ ସେଥିର୍ଲାଗି ଯେହେତୁ ମା ବାପା ଛୁଆ ସମସ୍ତଙ୍କର ଆଗ୍ରହ ଅଛି ବାର୍ଷିକ ଉତ୍ସବ ହେବା, ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ ଆଉ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବି ବିତରଣ କାର୍ଯ୍ୟକ୍ରମ ଅଛି। ଆଉ ମୋର ବି ହେନ୍ତା ଟିକେ ବ୍ୟସ୍ତତା ଅଛି, ମୁଇଁ ବି ଜଲ୍ଦି ଯିବାର ଲାଗି ଚାହୁଁଛେ। ଏଥିର୍ଲାଗି ଜଲ୍ଦି ଯିବାର ଲାଗି ଚାହୁଁଛେ, ବରପାଲି ପାଖେ ଗୋଟେ କଲେଜରେ, +2 କଲେଜର ବାର୍ଷିକ ଉତ୍ସବ ଅଛେ, ମୁଇଁ ବି 2 ବଜେ ତାହାକୁ ଟାଇମ୍ ଦେଇଥିଲି। ତ ଇନୁ ଗଲା ବେଲକେ ମୋତେ ଦେଢ଼ ଘଣ୍ଟାରୁ ଅଧିକା ଲାଗ୍ବା। ତ ମୁଇଁ ବି ଚାହିଁବି 10-15 ମିନିଟ୍ ଭିତରେ ଜଲ୍ଦି ସାରିକିରି ବାହାରବାର ଲାଗି। ସମସ୍ତେ ହରବରରେ ଆଜି ଅଛୁ। ମୁଇଁ ଆଜି ବାର୍ଷିକ ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଦଉଛେ। ପହଲା ଯେନ୍ମାନେ ଛାତ୍ରଛାତ୍ରୀମାନେ ପଢୁଛନ୍, ଅଭିଭାବକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ଆଦର୍ଶ ବିଦ୍ୟାଳୟର ଯେନ୍ କିଛି ସମସ୍ୟା ବିଷୟରେ ପ୍ରିନ୍ସିପାଲ ମହୋଦୟ କହିଲେ, ଜୟନ୍ତ କୁମାର ସାହୁ, ଯେ ଇନ ଖେଲପଡ଼ିଆର ଗୋଟେ ଆବଶ୍ୟକତା ଅଛି, ଖେଲପଡ଼ିଆ ନାଇଁ ହେଇପାରବାର। ନିଶ୍ଚିତ ରୂପେ ସରକାରୀ ସ୍ତରରେ ଆମେ ଉଦ୍ୟମ କର୍ମା, ରାଜ୍ୟ ସରକାର ପାଖେ ହଉ କିମ୍ବା ଯଦି MP LAD fund କିମ୍ବା WDC ପାଣ୍ଠିରୁ ସେ ପଡ଼ିଆ ତିଆରି କରିପାରମା ବେଲେ ଆମେ MP LAD fund, WDC ପାଣ୍ଠିରୁ ସେ ପଡ଼ିଆଟା ପୂର୍ଣ୍ଣାଙ୍ଗ କରାମା। ଆଉ ଏଇଟା ଯେହେତୁ +2 କଲେଜ ତକ ଅଛେ, ଆଉ +2 କଲେଜ ତ ବହୁତ ଷ୍ଟୁଡେଣ୍ଟ ମାନେ ପଢୁଛନ୍, ଖେଲପଡ଼ିଆଟି ହେଲେ ଦୌଡ଼ ଧୂପ କରିପାରିବେ ଆଉ ସେଟା ବି ବିଦ୍ୟାଳୟ ଲାଗି ଆବଶ୍ୟକ ଆଏ। ଅନ୍ୟ ବି ଛୋଟ ମୋଟ ଯେନ୍ ସମସ୍ୟା ଥିବା, ରାଜ୍ୟ ସରକାର ସ୍ତରରେ ବସିକିରି ଆଲୋଚନା କରିକିରି ସରକାରୀ ଯେ ମାନ୍ୟବର ମନ୍ତ୍ରୀ ଅଛନ୍, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗର ସଚିବ, ଡାଇରେକ୍ଟର, ତାଙ୍କର ସାଙ୍ଗେ ବି ବସିକିରି ଆଲୋଚନା କରିକିରି ବାକି ବି ଯଦି ଛୋଟ ମୋଟ କିଛି ସମସ୍ୟା ଥିବା, ତାର ବି ଆମେ ସମାଧାନ କରାମା।
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଫ୍ରେଜରପୁରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଜମ୍ବୋରୀ 2 ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବରଗଡ଼ ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଇକମାଳ ବିଡିଓ ପ୍ରଫୁଲ୍ଲ କୁମାର ଉଦୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରବନ୍ଧର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ପ୍ରଧାନ, ଭିଏମ୍ଡିସି ମେମ୍ବର କର୍ମୁ ବିଶ୍ୱାଳ, ପବିତ୍ରା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ପ୍ରତାପ ସିଂ ବରିହା ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଜୀବ ବିଜ୍ଞାନ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଜ୍ଞା ପ୍ରତିମା ନାୟକ ଯୋଗଦାନ କରି ଆଦର୍ଶ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ନୀରବତା ରକ୍ଷା, ସହନଶୀଳତା, କଠିନ ପରିଶ୍ରମ ବଳରେ ନିଜର ଭବିଷ୍ୟତ ସାଙ୍ଗକୁ ଦେଶକୁ ଗଢ଼ି ତୋଳିବା ଉପରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୁରୋହିତ ବିଦ୍ୟାଳୟରେ ପାରଦର୍ଶିତା ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରିଥିଲେ। ଏ ଅବସରରେ ଶିକ୍ଷକ ଶ୍ରୀଯୁକ୍ତ ତରୁଣ କୁମାର ଦାସ ସଭାର ସଂଯୋଜନା କରିଥିଲା ବେଳେ ଶେଷରେ ଶିକ୍ଷକ ଶ୍ରୀଯୁକ୍ତ ଅମିତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପରିସରରେ କଳା ଓ ସ୍ଥାପତ୍ୟକୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ଫ୍ରେଜରପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।